ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଦେଖନ୍ତୁ, ମୋର ଆଜି ଭିଡ଼ିଓ ଚାଲିଛି ଗାଧେଇକି ଆସି ଆଉ ଏମିତି ସବୁ ସଜେଇଛି। ସବୁ ଭିଡ଼ିଓ ଦୁଇ ତିନିଟା କରିସାରିଲେଣି, ସର୍ଟ ଭିଡ଼ିଓ ଆଉ ଫଟୋ ବି ଉଠେଇ ସାରିଲେଣି। ଯାଉଛି, ସବୁ ଗାଧେଇ ଆସି ସାରିଲେଣି, ଖାଇବି। ନ ଖାଇକି ସବୁ ଭିଡ଼ିଓ କରୁଛି ବୋଲି ସବୁ ଚିଡ଼ୁଛନ୍ତି। ଆଉ ଚାଲନ୍ତୁ, ଦେଖନ୍ତୁ ମୋର ପୁରା ଲୁକ୍ଟା। ତ ଅଗଷ୍ଟ 15ରେ ଆପଣ ସବୁ କ'ଣ କରୁଛନ୍ତି ସକାଳୁ କମେଣ୍ଟ କରିବେ। ମୋର ଏମିତି ଭିଡ଼ିଓ କରିବା ଚାଲିଛି। ଆଉ ପତାକା ଆମର 2 ଦିନ ହେଲାଣି ଆଗରେ ଲଗେଇ ସାରିଲୁଣୁ। ତ ମ୍ୟୁନିସିପାଲିଟି ଯେଉଁ ସେ ଆଣିକି ଦେଇକି ଯାଇଥିଲେ, 2 ଦିନ ହେଲାଣି ଲଗେଇ ସାରିଲୁଣୁ। ତ ମୋର ଏମିତି ଲୁକ୍ କେମିତି ଲାଗୁଛି କମେଣ୍ଟ କହିବେ। ଚାଲନ୍ତୁ, ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଟୋନୁ ଆସିକିରି ଆମ ସାଙ୍ଗରେ ପଖାଳ ଖାଉଛି, ଭାତ ଆଉ ଆଳୁ ଭଜା ଖାଉଛି। କ'ଣ ଖାଇଛୁ? ଆଳୁ ଭଜା। ଶୋଇଥିଲା, ଆମକୁ ଯେମିତି ଦେଖିଲେ ଆମେ ଖାଇ ବଇଛୁ, ଏଇଲା ଆଉ ପଖାଳ ଖାଇବ ଆମ ସାଙ୍ଗରେ ଏଇଲା ଆଉ। ମୋ ମା ମୋର ଖାଉଛୁ। ଭାତ ଆଉ ଏଇଟା କି ଶାଗ ମା? କଳମ ଶାଗ, ଆଳୁ ଭଜା, ଟମାଟର ଦଳା ଆଉ ନଡ଼ିଆ। ଭାତ ଖାଇଲେ ଭଲ, ଭାତ ଆଳୁ ଭଜା, ତା ଖାଇବା ଖାଇବନି। ଆଜି ପୁରା ମୁଣ୍ଡ ସାମ୍ପୋ କରିକିରି ମୋ ପୁଅ ଖାଲି ଉଡ଼ଉଛି ଚୁଟି। ଆଜି ସାମ୍ପୋ ଆଉ ସାବୁନ ଲଗେଇଛି, ଜମା ରହୁନି। ମ୍ୟାଚିଂ ମ୍ୟାଚିଂ, ମୋ ପୁଅର ମୋର ମ୍ୟାଚିଂ କରି ଡ୍ରେସ୍ ପିନ୍ଧିଛୁ। ତାର କୁରକୁରିଆ ପୁରା ବାଳ ଉଡୁଛି ପବନରେ, ମନଟାକୁ ମୋର ଉଡ଼େଇ ନେଲୁ ମକର ହାଟରେ। ମୋ ପୁଅ ଗୀତ ବୋଲିବ। ଆଜି ଟିକେ ସାମ୍ପୋ ସାବୁନ ଲଗେଇଛି ବୋଲି ପୁରା ଚିକଣ ଦେଖାଯାଉଛି। 4-5 ଦିନ ହେଲାଣି ଯେଉଁ ବର୍ଷା ହେଉଥିଲା ନା, ସେଥିପାଇଁ ଏ ଯେଉଁ ସାମ୍ପୋ ଫାମ୍ପୋ ଲଗାଉନଥିଲା। ଯେମିତି ବର୍ଷା ଛାଡ଼ିଲା, ମା ତାକୁ ଲଗେଇଦେବି। ମୁଁ ଟିକେ କଳା ଲଗେଇ ଦେଇ ଯାଇଛି ମୋ ମୁହଁରେ। ଆଜି ସବୁ ମା ନେଇକିରି ସବୁ ଶୁଖାଶୁଖି କରୁଛନ୍ତି। ଯେତେ ଡ୍ରେସ୍ ପଟା ଯାହା ଅଛି, ଆଜି ଟିକେ ଖରା ହେଉଛି ବୋଲି ନେଇକି ସବୁ ଶୁଖାଉଛନ୍ତି। ଗଦି ବି ଯାଇକିରି ପଡ଼ିଛି। ନେ ଏଇ ଏଇ ଏଇଟା ନେ। ଆଇଲା ଆଇଲା ଆଇଲା, ବାବା ଆଇଲେ ବାବା। ଦେଖ, ମୋ ପୁଅ ହାତ ଛାଡ଼ିକି ପୁରା ଠିଆ ହେଇଛି। କିନ୍ତୁ ଟଳ ଟଳ ମଦ ପିଇଲି ଲୋ ବା। ଏଇ ତା ଚୁଟି ପୁରା ଉଡୁଛି ସାଇ ସାଇ ହେଇ। ସବୁ ଗୋଟା ଗୋଟା ଏବେ ଗଳେଇବ ଆଉ। ଏଇ ଏଇ, ପରେ ଆପଣଙ୍କ ସହିତ କଥା ହେବି। ମାଙ୍କର ସକାଳୁ ଖାଲି ଆଜି ଖରା ହେଇଛି ବୋଲି ଖାଲି ଶୁଖା ଲଗେଇଛନ୍ତି। ଯାହା ଘରେ ଅଛି ନେଇକି ସବୁ ପକେଇ ଦଉଛନ୍ତି।
1 ବାଜିଲାଣି, ଦି ଭାଇ ନ ଖାଇକିରି ଚଲେଇଛନ୍ତି ସବୁ କାମ। ଏ ରୋଷେଇ ଘର ବେସିନ୍ ସବୁ କାମ କରୁଥିଲେ, ରୋଷେଇ ଘର ବେସିନ୍। ଆଉ ରୋଷେଇ ସରିଗଲାଣି, ଭାତ, ଡାଲି ଆଉ ନାଉ ଆଳୁ ସନ୍ତୁଳା, ଶାଗ ଭଜା ସବୁ ହେଇଛି। ଆଉ ଦି ଭାଇ ପୁରା ଲାଗିଛନ୍ତି କାମରେ ଯେ ଆଉ 1 ବାଜିଲାଣି, ଆଉ ଖାଇବାର ନାହିଁ।
ଆ ଖାଇବୁ ଆଇଥିଲା ଦେଖିକି। ମା ଦେଖନ୍ତୁ କେତେ କପଡ଼ା ଆଣିକିରି ଶୁଖେଇଛନ୍ତି ବାହାରେ। ଯୋଉଠି ଯାହା ଥିଲା ସବୁ ଆଣି ପକେଇ ଦେଇଛନ୍ତି, ଖରା ହଉଛି ବୋଲି ଆଜି। ଏଟା ସବୁ ଗଦି ଆମର ପଡ଼ିଛି, ଶୁଖୁଛି। ଆଉ ଦେଖନ୍ତୁ, ଏଠି ତ୍ରିରଙ୍ଗା ପତାକା ସବୁ ସମସ୍ତଙ୍କ ଦ୍ୱାର ମୁହଁରେ ଉଡୁଛି। ତିରଙ୍ଗା ରେ ତିରଙ୍ଗା ରଙ୍ଗରେ ସାରା ଦୁନିଆ। କେମିତି ଉଡୁଛି ମୋ ତ୍ରିରଙ୍ଗା ପତାକା ଦେଖ, ଆମ ତ୍ରିରଙ୍ଗା ପତାକା କେମିତି ଉଡୁଛି। 1 ବାଜିଲାଣି, ଖାଇବାରେ ନାହାନ୍ତି।
ଚାଲ ଚାଲ, ଟକା ଥାଇ।
ମା ଖାଲି ଜଗିକିରି ବଇଛନ୍ତି, ତାପରେ ତାପରେ ଗୋଟା ଗୋଟା କପଡ଼ା ଆଣିକିରି ପକଉଛନ୍ତି। ଗୋଟେ ପରସ୍ତ ଶୁଖିଲା ବେଳକୁ ପୁଣି ଗୋଟେ ଫୁରଫୁରି ଆନୁପୁରା ବାଳ ଉଡୁଛି ପବନରେ, ମନଟାକୁ ମୋର ଚୋରେଇ ନେଲୁ ମକର ହାଟରେ। କାମୁଡୁଛି। ଚାଲ ଚାଲ, ଆଇଲା ଆମ ଖାଇବା। ମାକୁ ଟିକେ ରେଷ୍ଟ ଦେ। ମା ତା ପଛରେ ଗୋଟି ଗୋଟି ଅବସ୍ଥା ହେଇଛି, 12 ବାଜିଗଲାଣି।
ସେଟା ବସିଛି କଣ ପାଇଁ ଗଲ? କପଡ଼ା ତ ଶୁଖେଇଛି ତ ବର୍ଷାକୁ ଜଗିଛି।
ହଁ, ବର୍ଷାକୁ। ହଁ, ଆଡ଼େ ବି ସବୁ ପକେଇଛନ୍ତି।
ହୋଇଛି ଆଉ ମସ୍ତ।
ଖାଲି ଆଜି ସବୁ କପଡ଼ା ପତ୍ର ସବୁ ଶୁଖୁଛି। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ହେଲାଣି 7ଟା। 7ଟାରେ ଆଜି ଆମର ପିଠା ହେଇଥିଲା, ଅଣ୍ଡା ଖୋଳ ଦେଇ ଦେଇଛନ୍ତି। ଆଜି ପ୍ରବଳ ବର୍ଷା ହେଉଛନ୍ତି, ଅଣ୍ଡା ଖୋଳ ଦେଇ ଦେଇଛନ୍ତି, ସେଥିପାଇଁ ଆଖି ପଡ଼ୁଛି। ତ ଏଠି ଚା ବସିଛି। ଆଉ ଏଠି ଆଜି ମୁଁ କାକେରା ପିଠା କରିଥିଲି, ସମସ୍ତେ ଖାଇସାରିଲେଣି। ଖାଇସାରିଲା ପରେ ଏତିକି ବହକିଛି। ଆଉ ଏଇଠି ଆମ ଘର ପାଖରେ ଜଣଙ୍କୁ ଦେଲୁ। ଆଉ ଏମିତି ସନ୍ଧ୍ୟାବେଳେ ସବୁ ଚାଲିଛି। ଆଜି ଟିକେ ଖରା ହେଇଛି ନା, ସେଥିପାଇଁ ଆଜି ଟିକେ ଅଧିକା କାମ ହେଲା। ସବୁ ଯାହା ସବୁ କାମ ଥିଲା ସବୁ ଆଜି ମାର ମୋର କଲୁ। ଜଣେ ସେଠି ମଶାରୀ ଭିତରେ ବସିଛି, କେହି ନା ତଳେ ଛାଡ଼ିଲା ବେଳକୁ ମାନେ ସେ ସବୁ ଖେଦି ପକଉଛି, ରହୁନି ଜମା କୋଉ ଜାଗାରେ। ସେଥିପାଇଁ ମା ତାକୁ ମଶାରୀ ଭିତରେ ପୁରେଇ ଦେଇଛନ୍ତି। ପୁରା ଏମିତି ଚାଲିଛି ସନ୍ଧ୍ୟାରେ। ମୁଁ ପୁରା ସକାଳ ଯେଉଁ ମେକଅପ୍ ନେଇଥିଲି ପୁରା ସେତିକି, ଆଉ କିଛି ଇଏ କରିନି। ୱାଇପ୍ସରେ ଟିକେ ମୁହଁ ପୋଛି ଦେଇଛି, ଧୋଇ ହେବାକୁ ବି ଟାଇମ୍ ନଥିଲା, ପିଠା କରୁଥିଲି ବସିକି ତ ସେଥିପାଇଁ। ଆଉ ବାବୁ ଆମର ଆଜି ସନ୍ଧ୍ୟା ଦେଇ ଦେଇଛନ୍ତି। ମୁଁ ଯେତେବେଳେ ମାନେ ଯାହା ଗୋଟେ କରୁଥିବି, ତାଙ୍କୁ କହିଲେ ସନ୍ଧ୍ୟା ଦେଇ ଦିଅନ୍ତି। ଆଉ ତାଙ୍କ ଗାଡ଼ିରେ ଲଗେଇଛନ୍ତି ପତାକା, ତ୍ରିରଙ୍ଗା ପତାକା। ଆର ବର୍ଷ ବି ଲଗେଇଥିଲା ନା? ଲଗେଇଥିଲା।
ରହିଲା ପୁଣି ଜାନୁଆରୀ 26 ଲାଗିବ।
ଜାନୁଆରୀ 26 କି ହେଲା ଲଗେଇଥିଲା, ଆମ ଘରକୁ ନେଇଥିଲା, ସିଆଡ଼େ ଆମେ ରଖିଦେଲୁନୁ। ଆର ବର୍ଷ ଜାନୁଆରୀ 26 ଲଗେଇଥିଲେ, ଆମ ଘରକୁ ଜାନୁଆରୀ ମାସରେ ଆମ ଘରକୁ ମୁଁ ଯାଇଥିଲି। ଆଜି ଆମ ବେସିନ୍ ବି କାମ ହେଇଛି। ଏକଜୁଟ ବନ୍ଦ କରିଦେଲି, ସିରିଏଲ ଦେଖିବୁ। ସେଟା ସିଝା ମଣ୍ଡା ଭଳିଆ ମୁଁ କରୁଛି, ମା ଭଲ ହିଁ କରୁଛନ୍ତି। ମୋର ହେଇଯାଇଛି ସିଝା ମଣ୍ଡା ଗୋଲ ଗୋଲ। ଦେଖନ୍ତୁ କୋଉଠି ବସିକିରି ନାଚୁଛି।
କହିଲି ଶରୀର ଟିକେ ନଟେଇବି ବୋଲି ଯେ
ମାକୁ ଆଜି ଦୌଡ଼େଇ ଦୌଡ଼େଇକି ଥକତ କରିସାରିଲାଣି। ତ ଆଜିର ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ତ କ'ଣ ହବ ଜଣା ନାହିଁ, ଖାଇକି ଶୋଇବୁ। ତ ସମସ୍ତଙ୍କୁ thank you, ମାନେ ଭିଡ଼ିଓଟା ଦେଖିଥିବାରୁ। ଆଉ ସମସ୍ତଙ୍କୁ ପୁଣି ଥରେ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ ପାଇଁ ନା, ଗୁଡ୍ ନାଇଟ୍ ହେଇନି ଏବେ, ଗୁଡ୍ ଇଭିନିଂ। ଗୁଡ୍ ନାଇଟ୍ ପାଇଁ ଆଡ଼ଭାନ୍ସ ଗୁଡ୍ ନାଇଟ୍ କହିଦେଲି। Bye bye.